କେବିଏନ୍ ଗ୍ରୁପରେ ବଲାଙ୍ଗୀରରେ ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଫଟୋ ଭାଇରାଲ। ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ ଉଦ୍ଦେଶ୍ୟରେ ଫଟୋ ପରେ ଫଟୋ ଛାଡ଼ିଛନ୍ତି କିଛି ଯୁବକ। ଗୋପବନ୍ଧୁ ନଗର ପଡ଼ାରେ କିଛିଦିନ ତଳେ ରାତି ଅଧରେ 25ରୁ 30 ଜଣ ଯୁବକ ମାରଣାସ୍ତ୍ର ଧରି ଶିବପ୍ରସାଦ ବେହେରାଙ୍କ ଘରେ ଆତଙ୍କ ସୃଷ୍ଟି କରିଥିଲେ। ଏହି ଘଟଣାକୁ ନେଇ ସେତେବେଳେ ସାରା ସହରରେ ଭୟର ବାତାବରଣ ଖେଳିଯାଇଥିଲା। ଏଭଳି ସ୍ଥଳେ ଲୋକଙ୍କୁ ଭୟଭୀତ କଲା ଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ନିଜକୁ ବ୍ଲାକ୍ ଟାଇଗର ଗ୍ୟାଙ୍ଗ ଭାବରେ ଚିହ୍ନଟ କରି ଅସ୍ତ୍ରଶସ୍ତ୍ର ଧରି ଫଟୋ ପୋଜ୍ ଦେଉଛନ୍ତି କିଛି ପଥଭ୍ରଷ୍ଟ ଯୁବକ। ଆଖିରେ ଷ୍ଟାଇଲିଶ ଚଷମା, ପାଟିରେ ସିଗାରେଟ୍ ଏବଂ ହାତରେ ମାରଣାସ୍ତ୍ର ଧରି ପୁରା ଫିଲ୍ମ ଷ୍ଟାଇଲରେ ଫଟୋ ପୋଜ୍ ଦେଉଛନ୍ତି ବ୍ଲାକ୍ ଟାଇଗର ଗ୍ୟାଙ୍ଗ। ହେଲେ ଏମାନେ ପେଶାଦାର ଅପରାଧୀ ନା କ'ଣ, ସେ ନେଇ ସ୍ପଷ୍ଟ ହୋଇନାହିଁ। କେବିଏନ୍ ଗ୍ରୁପରେ ବଲାଙ୍ଗୀରରେ ବ୍ଲାକ୍ ଟାଇଗର ଗ୍ୟାଙ୍ଗକୁ ନେଇ ଫଟୋ ଭାଇରାଲ। ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ ଉଦ୍ଦେଶ୍ୟରେ ଫଟୋ ପରେ ଫଟୋ ଛାଡ଼ିଛନ୍ତି କିଛି ଯୁବକ। ଗୋପବନ୍ଧୁ ନଗର ପଡ଼ାରେ କିଛିଦିନ ତଳେ ରାତି ଅଧରେ 25ରୁ 30 ଜଣ ଯୁବକ ମାରଣାସ୍ତ୍ର ଧରି ଶିବପ୍ରସାଦ ବେହେରାଙ୍କ ଘରେ ଆତଙ୍କ ସୃଷ୍ଟି କରିଥିଲେ। ଏହି ଘଟଣାକୁ ନେଇ ସେତେବେଳେ ସାରା ସହରରେ ଭୟର ବାତାବରଣ ଖେଳିଯାଇଥିଲା। ଏଭଳି ସ୍ଥଳେ ଲୋକଙ୍କୁ ଭୟଭୀତ କଲା ଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ନିଜକୁ ବ୍ଲାକ୍ ଟାଇଗର ଗ୍ୟାଙ୍ଗ ଭାବରେ ଚିହ୍ନଟ କରି ଅସ୍ତ୍ରଶସ୍ତ୍ର ଧରି ଫଟୋ ପୋଜ୍ ଦେଉଛନ୍ତି କିଛି ପଥଭ୍ରଷ୍ଟ ଯୁବକ। ଆଖିରେ ଷ୍ଟାଇଲିଶ ଚଷମା, ପାଟିରେ ସିଗାରେଟ୍ ଏବଂ ହାତରେ ମାରଣାସ୍ତ୍ର ଧରି ପୁରା ଫିଲ୍ମ ଷ୍ଟାଇଲରେ ଫଟୋ ପୋଜ୍ ଦେଉଛନ୍ତି ବ୍ଲାକ୍ ଟାଇଗର ଗ୍ୟାଙ୍ଗ। ହେଲେ ଏମାନେ ପେଶାଦାର ଅପରାଧୀ ନା କ'ଣ, ସେ ନେଇ ସ୍ପଷ୍ଟ ହୋଇନାହିଁ।